ଆଜି କୁମାର ପୂର୍ଣ୍ଣମୀ ଓ ମାଲକ୍ଷ୍ମୀଙ୍କ ପୂଜା। ଧରାପୃଷ୍ଠକୁ ଆଗମନ କରିବେ ମା ଗଜଲକ୍ଷ୍ମୀ। ଏନେଇ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ ସହର। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଘଟ ପୂଜା। ଚଳିତ ବର୍ଷ 5ଟି ମଣ୍ଡପରେ ହେବ ଚାନ୍ଦି ମେଢ଼। ଆସନ୍ତା 19 ତାରିଖରେ ହେବ ଭସାଣି ଉତ୍ସବ। ଚଳିତ ବର୍ଷ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯିବ। ତେବେ ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ନିଜର 75 ବର୍ଷ ପୂର୍ତ୍ତି ଉତ୍ସବରେ ମହାସମାରୋହରେ ପାଳନ କରୁଛି। ସୋମବାର ସନ୍ଧ୍ୟାରେ ରାଜ୍ୟପାଳ ଉତ୍ସବର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି କାଳିକାନଗର ପୂଜା କମିଟି ନିଜର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଓ ମହିଷାପାଟ ପୂଜା କମିଟି ନିଜର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳିବ। ପୂଜା ଅବସରରେ ପ୍ରଶାସନ ପକ୍ଷରୁ ମହିଷାପାଟ ପଡ଼ିଆଠାରେ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ରାଜ୍ୟ ଓ ଓଡ଼ିଶାର ଢେଙ୍କାନାଳ ସମେତ 30ଟି ଜିଲ୍ଲାର ହସ୍ତଶିଳ୍ପ ଓ କାରୁକାର୍ଯ୍ୟ ପ୍ରଦର୍ଶିତ ହେବ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଓ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ କଡ଼ା ପୁଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ଦିନ 10 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଆଶା ରଖାଯାଇଛି। ପୁଲିସ ପକ୍ଷରୁ ଟ୍ରାଫିକ୍ ଓ ପାର୍କିଂର ବନ୍ଦୋବସ୍ତ କରାଯିବା ସହ 17 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି, ଯେଉଁଥିରେ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର, 75 ଜଣ ଏଏସ୍ଆଇ ମୁତୟନ ହୋଇଛନ୍ତି।